Friends, good morning. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ସବୁ ଭଲରେ ଅଛୁ। ଆଉ ଦେଖନ୍ତୁ, ଏବେ ବର୍ତ୍ତମାନ ଆମର ରୋଷେଇ ଚାଲିଛି। ସକାଳୁ ସକାଳୁ ତ ସବୁ କାମ ସରିଲାଣି। ଆଜି ଟିକେ ଭିଡ଼ିଓ ବନେଇବା ପାଇଁ ଟାଇମ୍ ହେଇନଥିଲା। କାକୁତି କାକୁତିରେ ସବୁ କାମ ସରେଇଥିଲି, ଆଉ ସେ ଭିତରେ ଆଉ ଭିଡ଼ିଓ ବି ବନେଇ ପାରିନଥିଲି। ଆଉ ଆମ ହନି ବି ଗାଧା ପାଧା ହେଇକି ରେଡ଼ି ହେଇକି ହେଇଗଲାଣି। ଯାଇଛି ସେ ଆମ ପଡ଼ିଶା ଆଣ୍ଟି ଘରକୁ ଖେଳିବା ପାଇଁ। ଆଉ ହନିର ବାବା ବି ଡ୍ୟୁଟି ପଳେଇଲେଣି। ଆଜି ସକାଳୁ ସକାଳୁ ଦେଖନ୍ତୁ, ଆମର ବାହାରେ, ଘର ବାହାରେ କେତେ ସାରା କୁହୁଡ଼ି ହେଇଛି। ଏସବୁ ଆମ ନାନୁ ସୁଟ୍ କରୁଛି। ମୁଁ ଶୋଇପଡ଼ିଥିଲି, ସେ ଟାଇମ୍ରେ ସେ ସବୁ ସୁଟ୍ କରୁଛି ସକାଳୁ 6ଟାରୁ ହିଁ। ଏପଟେ ଦେଖନ୍ତୁ, ଆମ ନାନୁ ଚୁଟି କାଟିବା ପାଇଁ ଯାଇଥିଲା। ଚୁଟି କାଟିକି ଆସିକି ସିଏ ଗାଧଉଛି ବର୍ତ୍ତମାନ। ଆଉ ହନି ତ ଯାଇଛି ତାଙ୍କ ଘରକୁ ଖେଳୁଛି। ଆଉ ଏପଟେ ରୋଷେଇ ଚାଲିଛି। ଦେଖନ୍ତୁ, ମାଛ ଭଜା ଚାଲିଛି। ଆଜି କଉ ମାଛ କିଣିଛି। ମାଛ ଅଳ୍ପ ଭଜା ହେଲାଣି କେତେଟା। ଆଜି ଅଳ୍ପ ମାଛ ହିଁ କିଣିଛି। ଆଉ ହନିର ବାବା ତ ଡ୍ୟୁଟି ପଳେଇଲେ। ଆସିଲେ କେଜାଣି ରାତିରେ ଖାଇଲେ ଖାଇବେ କି ନ ଖାଇବେ, ସେଥିପାଇଁ ଅଳ୍ପ ହିଁ କିଣା ହେଇଛି, 600 ଗ୍ରାମ। ଆଉ ମାଛରେ ଟିକେ ବଡ଼ି ପକେଇଦେଲେ, ଅଳ୍ପ ବଡ଼ି ଭାଜିକି ରଖିଛି। ଆଉ ଏଠି ମସଲା ବାଟିବି, ସବୁ ରଖିଛି। ମୁଁ ଯାଉଛି ମସଲା ବାଟିଦେବି ଜଲ୍ଦି ଜଲ୍ଦି। କରେଣ୍ଟ ପଳେଇଛି, ବିଞ୍ଚୁଛି ପରା। କେତେଟା ହେଲା? 11:15 ହେଲାଣି। କରେଣ୍ଟ ଆଇଲେ ମାମୁଁ ଖୋଇଦେବି। ଇଏ ନିଜେ ନିଜେ ବିଞ୍ଚି ହେଇଯିବ। ଦେଇଦେ ରେ, ଦେଇଦେ ରେ, ଦେଇଦେ, ଦେଇଦେ, ତାକୁ ଦେଇଦେ। ଦେଖନ୍ତୁ ସାଙ୍ଗମାନେ, ଆମ ନାନୁକୁ ବର୍ତ୍ତମାନ ଖୁଆଇବା ପାଇଁ ଆସିଲି। ଆଉ ଆମ ହନି ଶୋଇପଡ଼ିଲାଣି ଖାଇକି। ସେ ପୁରା ଖେଳି ଖେଳି ହାଲିଆ ହେଇଗଲା। ହାଲିଆ ହେଇକି ପୁରା ନିଦ ଶୋଇପଡ଼ିଲାଣି ଆମ ହନି। ଆଉ ମୁଁ ତ ଖାଇସାରିଲିଣି, ସେତେବେଳୁ ଆପଣମାନଙ୍କୁ ଦେଖେଇଥିଲି। ମୁଁ ଖାଇସାରିଲି। ଆଉ ସେ ପଡ଼ିଶାର ଅଙ୍କଲ ଆସିଥିଲେ, ବସିଥିଲେ, ତ ତାଙ୍କ ସହିତ କଥାବାର୍ତ୍ତା ହେଇ ହେଇ ବସିଥିଲୁ। ଆଉ ସିଏ ବହୁତ ଦିନ ପରେ ଆସିଲେ ତ, ସିଏ ବାହାର ଦେଶକୁ ପଳେଇଥିଲେ ତୁର୍କୀ କାମ କରିବା ପାଇଁ, ତ ବହୁତ ଦିନ ପରେ ଆସିଲେ, ସେଥିପାଇଁ ତାଙ୍କ ସହିତ ଟିକେ ଗପସପ ମାରି ବସି ପଡ଼ିଲୁ। ଆଉ ଏବେ ଟାଇମ୍ ବର୍ତ୍ତମାନ 2ଟା ହେବାକୁ ଗଲାଣି। ଆମ ନାନୁ ସକାଳେ ଖାଇଥିଲା ଟିକେ, ଆଜି ଭାତ ଟିକେ ଖାଇଦେଇଛି କେମିତି, ସେଥିପାଇଁ ଏପର୍ଯ୍ୟନ୍ତ ଖାଇନଥିଲା 2ଟା ଯାଏଁ। ଆଉ ଏବେ ତାକୁ ଖୁଆଇ ଦେଉଛି। କ'ଣ କଣ୍ଟା କି? ଏବେ ବର୍ତ୍ତମାନ ଆମ ନାନୁ ଖୁଆଇ ଦେଉଛି। ଖାଇଦେ ଜଲ୍ଦି ଜଲ୍ଦି, ଶୋଇବୁ ଖାଇକି ଶୋଇବୁ ସିଧା। ଆମା ଛେ, ଏପଡ଼ା ଏପଡ଼ା ଏପଡ଼ା। ବର୍ତ୍ତମାନ ରୋଷେଇ ଚାଲିଛି ଆମର। ଦେଖନ୍ତୁ, ଓଟ୍ସ ଉପମା ବନାଉଛି, ଆଉ ଏପଟେ ଡାଲି ବସିଛି, ଆଉ ମାଛ ତରକାରୀ ତ ଅଛି। ହନିର ବାବାକୁ ଆଉ ନାନୁକୁ ହେଇଯିବ, ସେମାନେ ଖାଇବେ। ମୁଁ ଓଟ୍ସ ଉପମା ଖାଇବି। ଦେଖନ୍ତୁ ସାଙ୍ଗମାନେ, ମୋ ଡିନର୍ ରେଡ଼ି। ଅଣ୍ଡା ସିଝା ଆଉ ଆମର ଓଟ୍ସ ଉପମା। ଆଜି ଓଟ୍ସ ଉପମାଟା ଟିକେ ପାଣିଆ ହେଇଗଲା, ସେଥିପାଇଁ ଏତେ ସାରା ଦେଖାଯାଉଛି। ମୁଁ ଯେତିକି ବନେଇଥିଲି ଆହୁରି ବି ରଖିଦେଇଛି, ଆଣିନି ଉପମା ପୁରା। ଆଉ ଗୋଟେ ଅଣ୍ଡା ସିଝା ଅଛି, ଆମ ନାନୁ ଖାଇବ। ତ ଏଇଟା ଆଜି ମୋର ଡିନର୍। ଟାଇମ୍ ହେଲାଣି ଦେଖନ୍ତୁ 7:20। ଆଉ ରୋଷେଇବାସ ସବୁ ସାରି ଦେଇକିରି ଆଉ ମୁଁ ଯାଇଥିଲି ଫ୍ରେଶ୍ ହେବା ପାଇଁ। ଫ୍ରେଶ୍ ହେଇକି ଆସିଲି। ବର୍ତ୍ତମାନ ଡିନର୍ କମ୍ପ୍ଲିଟ୍ କରିଦେବି ଜଲ୍ଦି ଜଲ୍ଦି। ଆମ ହନି ଆଉ ନାନୁ ଯାଇକି ବାହାରେ ଖେଳୁଛନ୍ତି। ସେମାନେ ଆସିଲା ଭିତରେ ମୁଁ ଡିନର୍ କମ୍ପ୍ଲିଟ୍ କରିଦିଏ, ନହେଲେ ଆମ ହନି ଆଉ ଖୁଆଇଦେବନି। ତ ରୋଷେଇ ବି ସରିଲା ସବୁ। ଆମ ହନି ଦେଖନ୍ତୁ, ଘର ଝାଡ଼ୁ କରୁଛି। ମା, ଘର ଝାଟଉଛ?
ଏଇ ଏଇ ଅଝାଟା। ଏପଟେ ହନିର ବାବା ପାଇଁ ଚାହା ବସେଇଛି। ହନିର ବାବା ବି ପଳେଇ ଆସିଲେଣି ଘରକୁ, ତାଙ୍କ ପାଇଁ ଚାହା ବସେଇଛି। ଦେଖନ୍ତୁ ସାଙ୍ଗମାନେ, କାଇଁ ଚକି କାଇଁ ହେଡ଼ି। ଏଇଟା ହେଲା ସାବୁନ। ଦେଖନ୍ତୁ, ଏଇଟା ତୁର୍କୀର ସାବୁନ। ଆମର ପଡ଼ିଶାର ଅଙ୍କଲ ଆଣି ଦେଇଛନ୍ତି ଏଇଟା ତୁର୍କୀ ସାବୁନଟା ଏଇଟା। ଆଉ ଗୋଟେ କାଇଁ କାଇଁ, ଏଇଟା ତୁର୍କୀ ଚକୋଲେଟ୍। ଦେଖନ୍ତୁ। ଓ ମା, ଖାଇବ କି ଏଇଟା? ହ୍ୟାଲୋ, ହାମୁ ଖାଇଲୁ କି? ହଁ, ହେଇଛି। ହ୍ୟାଲୋ, ହଁ, ଆଜାକୁ ଡାକେ, ଆଜାକୁ ଡାକେ, ଅଜାକୁ ଡାକେ, ଅଜାକୁ, ଅଜା ବୋଲେ। ହାମ ଖାଇଲ କି? ଅଜା, ମାମୁଁ ଖାଇଲ କି?